ନମସ୍କାର ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ଲୋକଙ୍କ ମନ ଭିତରେ ଦେଖାଦେଲାଣି ଉତ୍କଣ୍ଠା। ୟା ଭିତରେ ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶିତ ହୋଇସାରିଲାଣି। ତେବେ ଗତ 5 ବର୍ଷରେ କେତେ ହେଇଛି ପଞ୍ଚାୟତର ବିକାଶ, କେଉଁଠି ରହିଛି ଅସୁବିଧା, ଆବଶ୍ୟକତା କ'ଣ, ଇଏ ତମାମର ଅନୁସନ୍ଧାନ ପାଇଁ ଆମେ ଆରମ୍ଭ କରିଛୁ ଅଭିଯାନ। ପ୍ରଦୀପ୍ତ ରଥ ଶୋର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତରେ ପିଆର୍। ପଞ୍ଚାୟତରେ ପିଆର୍ କାର୍ଯ୍ୟକ୍ରମରେ ଆଜି ବୁଲିଯିବା ନବଗଠିତ ପଞ୍ଚାୟତ ମୁଥାଗାଡ଼ିଆ। ଅଭିଯାନ ଆରମ୍ଭରେ ଆମେ ପହଞ୍ଚିଥିଲୁ କାଳୁଚୁଆପଲ୍ଲୀ ଗାଁରେ। ତିନି ଭାଗରେ ବିଭକ୍ତ ହୋଇସାରିଛି ଗାଁ। ଗୋଟିଏ ଭାଗ ରହିଛି ନବଘନପୁରରେ, ଗୋଟିଏ ଭାଗ ଲେଖନପୁରରେ, ଆଉ ଗୋଟିଏ ଭାଗ ରହିଛି ମୁଥାଗାଡ଼ିଆରେ। ତେବେ ବିକାଶ ସମ୍ପର୍କରେ ଆମେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ, ବିକାଶ ସେଭଳି କିଛି ଆଖି ଦୃଷ୍ଟିଆ ହେଇନାହିଁ ବୋଲି ଲୋକମାନେ ଆମକୁ କହିଥିଲେ। ଅଭିଯାନରେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ। ଆପଣ ଦେଖିପାରୁଛନ୍ତି, ମୋ ପଛପଟରେ ରହିଛି ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତର ନିର୍ମାଣାଧୀନ କୋଠା। ଯେଉଁ କାର୍ଯ୍ୟାଳୟର କାମ ଆରମ୍ଭ ହୋଇଛି ଏବଂ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହୁଏତ ଆଉ କିଛି ସମୟ ଭିତରେ, କିଛି ମାସ ଭିତରେ ଏ କାର୍ଯ୍ୟକ୍ରମ ପୁରା ସମ୍ପୂର୍ଣ୍ଣ ହୋଇଯିବ ଏବଂ ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତର ରୂପରେଖ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିବ। ସୂଚନା ଦେବାକୁ ଚାହିଁବି ଯେ 2017 ପଞ୍ଚାୟତ ପୁନର୍ଗଠନ ସମୟରେ ଭାଟସାହି ପଞ୍ଚାୟତ ତିନିଟି ପଞ୍ଚାୟତରେ ବିଭକ୍ତ ହୋଇଥିଲା। ତା ଭିତରୁ ଗୋଟିଏ ଥିଲା ଚଣ୍ଡୀବସ୍ତ ପଞ୍ଚାୟତ, ଗୋଟିଏ ମୁଥାଗାଡ଼ିଆ ପଞ୍ଚାୟତ ଏବଂ ମୂଳ ପଞ୍ଚାୟତ ଭାଟସାହି। ଯେଉଁ ମୁଥାଗାଡ଼ିଆ ପଞ୍ଚାୟତ କଥା ଯଦି କହିବା, ତାହେଲେ ପଞ୍ଚାୟତ ଅଧୀନରେ 10ଟି ଗାଁ ରହିଛି, 13ଟି ୱାର୍ଡ଼ ରହିଛି ଏବଂ ଭୋଟର ସଂଖ୍ୟା ପ୍ରାୟ 3800।
ଆମେ ତ ପହଞ୍ଚି ସାରିଛୁ। ୟା ପରେ ଆମେ ପୁରା ପଞ୍ଚାୟତ ପରିକ୍ରମା କରିବୁ, ପଞ୍ଚାୟତର ଗତ 5 ବର୍ଷର ଉନ୍ନତି ଏବଂ ଅବନତି ଏ ତମାମ ସମ୍ପର୍କରେ ଆଲୋଚନା କରିବୁ। ଆମ ସହିତ ରହିବେ ଶ୍ରୀଯୁକ୍ତ ଦିଲୀପ କୁମାର ହାତୀ, ଯିଏକି ଆମକୁ ସହଯୋଗ କରିବେ। ଦିଲୀପ କୁମାର ହାତୀ, ଆମେ ଆପଣଙ୍କୁ ପ୍ରଦୀପ୍ତ ରଥ ଶୋକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ହାତୀ, ଆମେ ତ ନିଶ୍ଚିତ ଭାବରେ ଯିବା, ତମାମ ପଞ୍ଚାୟତ ବୁଲିବା। ତା ପୂର୍ବରୁ ସମ୍ୟକ ସୂଚନା ଆପଣଙ୍କ ଠାରୁ ହାତେଇବାକୁ ଚାହିଁବି ଯେ ଗତ 5 ବର୍ଷରେ ପଞ୍ଚାୟତରେ ସ୍ଥିତି କ'ଣ ରହିଛି, ବିକାଶ କଥା କୁହନ୍ତୁ କିମ୍ବା ଅବନତି କଥା କୁହନ୍ତୁ, ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ସ୍ଥିତି ବହୁତ ଭଲ ଅଛି। ଆମର ତ ପୂର୍ବରୁ ଆମେ ସବୁ ଭାଟସାହି ଗ୍ରାମ ପଞ୍ଚାୟତରେ ଥିଲୁ। ଆମର ନୂଆ ଗ୍ରାମ ପଞ୍ଚାୟତ ହେଇଛି। ନୂଆ ଗ୍ରାମ ପଞ୍ଚାୟତ ହେଲା ପରେ ଆମର 13 ଗୋଟି ୱାର୍ଡ଼କୁ ନେଇକି ଗଠିତ ହେଇଛି। ଆମର ତ ଇନଫ୍ରାଷ୍ଟ୍ରକ୍ଚର କିଛି ନଥିଲା। ଏବେ ଆପଣଙ୍କର ନୂଆ ଗ୍ରାମ ପଞ୍ଚାୟତ ତିଆରି ଚାଲିଛି। ହାଉସିଂ ବୋର୍ଡ଼ ପାଖରେ କଲ୍ୟାଣୀ ମଣ୍ଡପ ତିଆରି ଚାଲିଛି। କଲେକ୍ଟରଙ୍କ ରେସିଡେନ୍ସ ପାଖରେ ଆପଣଙ୍କର ପାର୍କ ନିର୍ମାଣ ଚାଲିଛି। ତ ଆମର ଏଠି ଶାନ୍ତିପ୍ରିୟ ସବୁ ଗ୍ରାମ ଗୁଡ଼ିକ। ଆମର ଏଠି ବିଜୁ ଜନତା ଦଳର କର୍ମୀ ନିର୍ବାଚିତ ହୋଇଛନ୍ତି, ଜିଲ୍ଲା ପରିଷଦ ହୋଇଛନ୍ତି, ସରପଞ୍ଚ ହୋଇଛନ୍ତି, ସମିତି ସଭ୍ୟ ହୋଇଛନ୍ତି। ତ ଆମର ଏଠି ସଂଗଠନ ବହୁତ ଭଲ ଅଛି। ତ ଆଗାମୀ ଦିନରେ ବି ସେୟା ରହିବ ଏବଂ ଡେଭଲପମେଣ୍ଟ କାମ ଆସ୍ତେ ଆସ୍ତେ ସବୁ ଚାଲିଛି। ଆଉ କିଛି ମାସ ପୂର୍ବେ ସବୁ ସମ୍ପୂର୍ଣ୍ଣ ହେଇଯିବ।
ଶ୍ରୀଯୁକ୍ତ ହାତୀ, ଆଗୁଆ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ପୁରା ଗସ୍ତରେ, ପୁରା ଅଭିଯାନରେ ଆପଣ ଆମ ସହିତ ରହିବେ, ଏ ସହଯୋଗ ଆଶା କରୁଛି। ତାହେଲେ ଆମେ ଆଉ ଆଗ ଗାଁ ଗୁଡ଼ାକୁ ଯିବା।
ଆଜ୍ଞା।
ଆସନ୍ତୁ। ମୁକ୍ତାପୁର ଗାଁକୁ ବୁଲି ଆସିବେ କିନ୍ତୁ ରବୀନ୍ଦ୍ର ରାଉତକୁ ଭେଟିବେନି, ତାହେଲେ ଗୋଟେ ବଡ଼ ଅଭାବ ରହିଗଲା ଭଳିଆ ମନେ ହେବ। ଆମେ କହୁଛୁ ସେଇ ରବୀନ୍ଦ୍ର ରାଉତଙ୍କ କଥା, ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ସେଇ ପ୍ରତିଭା, ଅନନ୍ୟ ପ୍ରତିଭା ଶ୍ରୀଯୁକ୍ତ ରବୀନ୍ଦ୍ର ରାଉତ ଆମ ପାଖରେ ଅଛନ୍ତି। ଶ୍ରୀଯୁକ୍ତ ରବୀନ୍ଦ୍ର ରାଉତ, ଆମେ ଆପଣଙ୍କୁ ପ୍ରଦୀପ୍ତ ରଥ ଶୋକୁ ସ୍ୱାଗତ କରୁଛୁ।
ନମସ୍କାର।
ଶ୍ରୀଯୁକ୍ତ ରାଉତ, ଆପଣଙ୍କର ବ୍ୟଙ୍ଗବାଣ, ଆପଣ ତ ଓଡ଼ିଶା ସାରା ସବୁ କାହାକୁ ଆପଣ ଛାଡ଼ୁନାହାନ୍ତି, ସମସ୍ତଙ୍କୁ ତୀର ମାରିକି ଆପଣ ବେହାଲ କରୁଛନ୍ତି। ଏ ଗଲା 5 ବର୍ଷ ଆପଣଙ୍କ ପଞ୍ଚାୟତରେ କେମିତି କଟିଲା, ଠିକ୍ଠାକ୍ ଅଛି ନା ନାହିଁ?
ହଁ, ଦେଖିଲେ ଚାଲିଛି ଠିକ୍ଠାକ୍, ବିକାଶ ଅଛି, ଲୋକମାନଙ୍କ ଉନ୍ନତି ହେଇଛି, ରାସ୍ତାଘାଟ ଉନ୍ନତି ଅଛି, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ସବୁ ଅଛି।
ଆଚ୍ଛା, ଆପଣଙ୍କ ସେଗମେଣ୍ଟ, ଆପଣଙ୍କର କଳା, ସାହିତ୍ୟ, ସଂସ୍କୃତି ଇଏ ବାବଦରେ କ'ଣ ଡେଭଲପ୍ ହେଇଛି ନା ରବୀନ୍ଦ୍ର ରାଉତ ସିଏ ତାଙ୍କର କଣରେ ପଡ଼ିକି ରହିବା କଥା ରହିଛନ୍ତି? ତାଙ୍କୁ ଯଦି ଓଡ଼ିଶା ଚିହ୍ନୁଛି, କିନ୍ତୁ ପଞ୍ଚାୟତ ରବୀନ୍ଦ୍ର ରାଉତକୁ କେତେ ଚିହ୍ନିଛି, କେତେ ସମ୍ମାନ କରିଛି?
ନାଇଁ, ନିହାତି ତ ଏଠି ନିଜକୁ ତ ଗର୍ବ ଭାବୁଛି ଗାଁରେ ଜନ୍ମ ହେଇଛି, କାହିଁକିନା ସହରତଳି ଗାଁରେ ଜନ୍ମ ହୋଇଥିବାରୁ ନିଜକୁ ଦେଖୁଥିବେ ପରିବେଶ, ଗାଁର ପରିବେଶ ଦେଖୁଥିବେ। ଏ ପରିବେଶରେ ଯିଏ ରଖୁଥିବେ, ମୁଁ ତ ପର୍ଣ୍ଣ ଦେଖୁଥିଲୁ, ପୂର୍ବ ଦିଗରେ ରୁଖି, ପଛପଟେ ବଳରାମ, ଏଭଳିଆ ଘଞ୍ଚ ଜଙ୍ଗଲ ପରିବେଶ ଭିତରେ ସହରଠୁ କମ୍ ଦୂରରେ ବୋଧେ ଆଉ କୌଣସି ଗାଁ ନଥିବ। ମୁଥାଗାଡ଼ିଆ ପଞ୍ଚାୟତ ଯେଉଁ ଭଳିଆ ପ୍ରାକୃତିକ ପରିବେଶ ଭିତରେ ଅଛି, ବୋଧେ ଏଇଠି ଜନ୍ମ ହେଇଛି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଉ ଏ ଗାଁର ପାଣି ପବନରେ ବଢ଼ିଛି ଯେତେବେଳେ ନିହାତି ଏଭଳିଆ ଗାଁ ସବୁ ଜନ୍ମରେ ଏଇଠି ଜନ୍ମ ହେଉଥିବି।
ଶ୍ରୀଯୁକ୍ତ ରାଉତ, ଆଉ ଗୋଟିଏ ଅନୁରୋଧ ରଖିବି, ତୁରନ୍ତ କିଛି କବିତା ଆସିପାରିବ କି?
ପିପିଲି ଜିତିଲେ ରୁଦ୍ର ମହାରଥୀ, ଭବାନୀପୁରରେ ଦିଦି, ବିଜେପି ରହିଛି ଦ୍ୱିତୀୟ ସ୍ଥାନରେ, କଂଗ୍ରେସ ଗୋଦାମ ରଦି, ରାହୁଲ ଗାନ୍ଧୀଙ୍କ ସାଦି କରି ନପାରିକି କଂଗ୍ରେସ ଆଜି ହେଉଅଛି ବର୍ବାଦି। ଆଉ
ବହୁତ ଧନ୍ୟବାଦ। ଇଏ ଥିଲେ ବ୍ୟଙ୍ଗ କବି ଶ୍ରୀଯୁକ୍ତ ରବୀନ୍ଦ୍ର ରାଉତ, ମୁକ୍ତାପୁର ଗାଁ, ଆମ ସହିତ ଆଲୋଚନା କଲେ। ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ।
ନମସ୍କାର।
ସବୁ ଗାଁ ଡ୍ରେନ୍ ଫେନ୍ ସବୁ କଲେ। ଏଠି ଆମ ଗାଁ ଡ୍ରେନ୍ ଯିଏ ଯାହା ଦୁଆରଟା ନିଜେ ନିଜେ ସବୁ ପଛେ କରୁଛନ୍ତି। ଆଉ ଆମ କ୍ୟାମେରା ଫଟୋ ଉଠେଇକି ନେଲାଣି।
ଅଭିଯାନରେ ଆମେ ବର୍ତ୍ତମାନ ପହଞ୍ଚିଛୁ ସୁବର୍ଣ୍ଣଦେଇପୁର ଗାଁରେ। ଏଠି 5 ବର୍ଷରେ ଯାହା କିଛି କାମ ହେଇଛି, ତା ଭିତରେ ଅନେକ ଅଭାବ ମଧ୍ୟ ରହିଛି। ପ୍ରଥମତଃ ତିନିଟି ଜିନିଷ ଉପରେ ଗ୍ରାମବାସୀ ଫୋକସ୍ କରୁଛନ୍ତି, ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆନନ୍ଦ ମହାରଣା, ଗାଁ ସଭାପତି। ଆମେ ଆପଣଙ୍କୁ ପ୍ରଦୀପ୍ତ ରଥ ଶୋକୁ ସ୍ୱାଗତ କରୁଛୁ। ଏ 5 ବର୍ଷ ଭିତରେ ଆପଣଙ୍କର କାମ କିଛି ହେଇଛି?
ଯାହା କିଛି ହେଇଛି, କିଛି ନୁହେଁ।
ଆହୁରି ବାକି ଅଛି। ଯେଉଁ ତିନିଟା ପ୍ରମୁଖ ପ୍ରମୁଖ ସମସ୍ୟା ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ, ସେ ତିନିଟା ପ୍ରମୁଖ ସମସ୍ୟା କ'ଣ?
ତିନିଟା କାମ ବାକି। ହଁ, ସେ ହେଲା ତ୍ରିନାଥ ମନ୍ଦିର ଗୋଟେ କାମ, ଆଉ ଡ୍ରେନ୍ ହେବ ଗୋଟିଏ, ଆଉ ସେଇପଟ ଆମର କ୍ଲବ ଘରଠୁ ଆମର ରାସ୍ତା ଜୟପୁର ଯିବା ପାଇଁ ଯେଉଁ ରାସ୍ତାଟା, ସେଇ ରାସ୍ତାଟା ଆମର କ୍ଲବ ଘରଠୁ ରହିଛି ବାକି।
ଆଉ ଅନ୍ୟାନ୍ୟ ସମସ୍ୟା କିଛି? ପାନୀୟ ଜଳ ଯୋଗାଣ ସମସ୍ୟା କିଛି?
ପାନୀୟ ଯୋଗାଣ ଆଜ୍ଞା କେତେ ନେଇକି ଫଟୋ କରିକି ନେଇକି ଗଲେଣି, ଆସିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ଆସିବ।
ଆଚ୍ଛା, ଏଇ ଯେଉଁ 5 ବର୍ଷ ଭିତରେ ଆପଣ ଯାହା ଯାହା ଆଶା କରିଥିଲେ, ଆପଣଙ୍କର ଆଗରୁ କେଉଁ ପଞ୍ଚାୟତରେ? ଭାଟସାହି ପଞ୍ଚାୟତରେ ଥିଲେ। ଭାଟସାହିରୁ ପଞ୍ଚାୟତରୁ ଅଲଗା ହେଇକି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ ହେଲା।
ହେଲା।
ସ୍ୱତନ୍ତ୍ର ପଞ୍ଚାୟତ ହେଲା ପରେ ଯେଉଁଭଳି ଭାବରେ କାମ ହେବା କଥା ସେତିକି ହେଇଛି?
କିଛି ହେଇନି। କିଛି କିଛି ଆସିନାହିଁ, ଅନୁଦାନ ବି କିଛି ନାହିଁ।
ସେତିକି ହେଇନି। ନିଶ୍ଚିତ ଭାବରେ ଯେମିତି ଆପଣ ଆଲୋଚନା ଶୁଣୁଥିଲେ ଯେ ତିନିଟି ପ୍ରମୁଖ ଦାବି ତାଙ୍କର ରହିଛି, ତିନିଟି ପ୍ରମୁଖ ସମସ୍ୟା ତାଙ୍କର ରହିଛି। ପ୍ରଥମ ହେଉଛି ଯେ ତ୍ରିନାଥ ମନ୍ଦିରର ନୂତନ ଭାବରେ ତାକୁ ନିର୍ମାଣ କରାଯିବ। ଡ୍ରେନ୍ ସମସ୍ୟା ରହିଛି ଗାଁର ଦକ୍ଷିଣ ଦିଗରେ, ଗାଁର ଦକ୍ଷିଣ ଦାଣ୍ଡର ଦକ୍ଷିଣରେ ଯେଉଁ ଡ୍ରେନ୍ ରହିଛି ସେଇଟା ପୋତି ହୋଇସାରିଲାଣି, ତାର ପୁନରୁଦ୍ଧାର ଆବଶ୍ୟକତା ରହିଛି ଏବଂ ଜୟପୁର ରାସ୍ତାର ପୁନରୁଦ୍ଧାର କିମ୍ବା ନୂତନ ଭାବରେ ନିର୍ମାଣ କରାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ସହଯୋଗ କଲେ। ପଞ୍ଚାୟତ ଅଭିଯାନରେ ଆମେ ଆସିକି ପହଞ୍ଚିଛୁ ଜୟପୁର ଗାଁରେ। ଜୟପୁର ଗାଁରେ ଏଇ ଗ୍ରାମ୍ୟ ମଣ୍ଡପରେ କିଛି ଗ୍ରାମବାସୀ ଏକାଠି ହୋଇଛନ୍ତି। ଆମ ସହିତ ଅଛନ୍ତି କରୁଣାକର ବେହେରା, କ୍ଷମା କରିବେ, କରୁଣାକର ଦାସ। ଶ୍ରୀଯୁକ୍ତ ଦାସ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରମୁଖ ଭାବରେ ମୁଁ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି ଯେ ଗତ 5 ବର୍ଷରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆପଣ ଯାହାକୁ ଲୋକପ୍ରତିନିଧି ଭାବରେ ବାଛିଥିଲେ, ସିଏ ଆପଣଙ୍କର କାମ ଠିକ୍ରେ କରିଛନ୍ତି ନା ନାହିଁ? ବିକାଶ ଯେତିକି ହେବା କଥା ସେତିକି ହେଇଛି ନା ନାହିଁ?
ବିକାଶ ଆଜ୍ଞା ଯେତିକି ହେଇଛି ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ଆମର ମୁଖ୍ୟ ମୁଖ୍ୟ ସମସ୍ୟା ହେଲା ପାଣି, ପିଇବା ପାଣି ଆମେ ପାଇପାରିଲୁନି। ସ୍କୁଲରେ ବି ମାନେ ଆଜି ପର୍ଯ୍ୟନ୍ତ ଜୟପୁରର ହାଇସ୍କୁଲ ବର୍ତ୍ତମାନ ହେଇଛି, ସ୍କୁଲର କିଛି ରୁମ୍ ଫୁମ୍ ନାହିଁ। ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ବି ଏ ବର୍ଷ କ'ଣ ହେବ, ଇଏ ସକାଶେ, କରୋନା ସକାଶେ କିଛି ଆମର ସ୍କୁଲ ଖୋଲିନି, ନହେଲେ ବହୁତ ଅସୁବିଧା, ସବୁ ଆଜ୍ଞା ଅସୁବିଧା ହେଇଛି। ମୁଖ୍ୟ ସମସ୍ୟା ହେଲା ପାଣି, ରୋଡ଼, ଡ୍ରେନ୍, କିଛି ସବୁ ଅସୁବିଧା।
ତିନିଟି ଅସୁବିଧା ହେଇଛି। ଆଉ ଗୋଟେ କଥା, ମୁଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ସୁବର୍ଣ୍ଣଦେବପୁରରୁ ଜୟପୁରକୁ ଆସିଲି। ସେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହେଇଛି। ଆପଣମାନେ ଗ୍ରାମବାସୀମାନେ ଏ ନେଇକି ବିଭାଗୀୟ ଅଧିକାରୀଙ୍କ ପାଖରେ କିଛି ଅଭିଯୋଗ କରିଛନ୍ତି କି, କିମ୍ବା ଆପଣଙ୍କର ପ୍ରତିନିଧି କିଛି କହିଛନ୍ତି?
ହେଇଛି ଆଜ୍ଞା।
କ'ଣ କହିଛନ୍ତି, ସେ କ'ଣ ଉତ୍ତର ଦେଇଛନ୍ତି?
ହଁ, ହେବ ଦୁଇଥର, ମାନେ କିଛି କିଛି ଫେଜ୍ ଫେଜ୍ କାମ ହେଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଜୟପୁରର ସମସ୍ୟା। ମୁଖ୍ୟତଃ ତିନିଟି ସମସ୍ୟା ଉପରେ ସେମାନେ ଫୋକସ୍ କରୁଛନ୍ତି। ପ୍ରଥମ ହେଉଛି ଜଳ ଯୋଗାଣ ପ୍ରକଳ୍ପ, ଦ୍ୱିତୀୟ ହେଉଛି ରାସ୍ତା ଏବଂ ତୃତୀୟ ହେଉଛି ଡ୍ରେନେଜ୍। ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ସହଯୋଗ କଲେ। ନମସ୍କାର। ପଞ୍ଚାୟତ ବୁଲିବା ଭିତରେ ଆମେ ଆସିକି ପହଞ୍ଚିଛୁ ସରପଞ୍ଚଙ୍କ ନିକଟରେ। ଆମ ସହିତ ଅଛନ୍ତି ସରପଞ୍ଚ ମ୍ୟାଡ଼ାମ୍ ମଞ୍ଜୁଲତା ବେହେରା। ଗତ 5 ବର୍ଷରେ ସେ କ'ଣ କାମ କରିଛନ୍ତି, କ'ଣ ଅଭାବ ରହିଛି, ସେ ତମାମ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ୍ ମଞ୍ଜୁଲତା ବେହେରା, ଆମେ ଆପଣଙ୍କୁ ପ୍ରଦୀପ୍ତ ରଥ ଶୋକୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଗୋଟେ ନୂଆ ଉପଲବ୍ଧି ରହିଥିଲା ଯେ ଗୋଟେ ନୂଆ ପଞ୍ଚାୟତ ଗଠନ ହୋଇପାରିଥିଲା। ଏଇ 5 ବର୍ଷ ଭିତରେ ଆପଣ କ'ଣ କ'ଣ ସବୁ କରିଛନ୍ତି?
ମୋ ନାଁ ଶ୍ରୀମତୀ ମଞ୍ଜୁଲତା ବେହେରା, ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ଆମର ଯେହେତୁ ନୂଆ ପଞ୍ଚାୟତ ହୋଇଛି, ନୂଆ ପଞ୍ଚାୟତରେ ଆମେ ବହୁତ କିଛି ଆଚିଭମେଣ୍ଟ କରିଛୁ। ତା ଭିତରେ ବି ବହୁତ ରିକ୍ୱାରମେଣ୍ଟ ରହିଯାଇଛି। ଆଗାମୀ ଯିଏ ନେକ୍ସଟ ସରପଞ୍ଚ ହେବ, ଆମେ ବି ତାଙ୍କ ସହିତ ଲବି କରିବୁ ଯେ ଆମର ପଞ୍ଚାୟତରେ କିଭଳି ଭାବରେ ଉନ୍ନତି ହୋଇପାରିବ ଆଗକୁ ଆଗ। ଆମର ଆଚିଭମେଣ୍ଟ ଗୁଡ଼ାକ ମୁଁ ପ୍ରଥମେ କହିଦେଉଛି। ଆମର ନୂଆ ପଞ୍ଚାୟତର, ଯେହେତୁ ଆମର ନୂଆ ପଞ୍ଚାୟତ ଘର ହୋଇଲା, କଲ୍ୟାଣ ମଣ୍ଡପ ହେଲା, ତାପରେ ଆମର ପ୍ରତ୍ୟେକ ଗ୍ରାମକୁ ଆମର ଯେଉଁ ଆମ ଗାଁ ଆମ ବିକାଶ, ଆମର କମ୍ୟୁନିଟି ସେଣ୍ଟର ପାଇଁ ପ୍ରତି ଗାଁକୁ ଦିଆହେଇଯାଇଛି। ତ କମ୍ୟୁନିଟି ସେଣ୍ଟର ଗୁଡ଼ା କମ୍ପ୍ଲିଟ୍ ହେଇଯାଇଛି। ଆମର MGNREGSରେ ପ୍ରତ୍ୟେକ ଗ୍ରାମକୁ ଆମର ପୋଖରୀ ପାଇଁ ଦିଆହେଇଛି, ରାସ୍ତା ପାଇଁ ଦିଆହେଇଛି। ତାପରେ ଆମର ସ୍କୁଲ ଗୁଡ଼ାକରେ ଏବେ ଆମର ଯେହେତୁ ମନ୍ତ୍ରୀ ଆସିବେ, ନିଜେ ଉଦ୍ଘାଟନ କରିବେ ପଞ୍ଚାୟତ ଘର, କଲ୍ୟାଣ ମଣ୍ଡପ ଆଉ ଆମର ପାର୍କ। ଯେହେତୁ ଏଇଟା ପଞ୍ଚାୟତର ବଡ଼ ଆଚିଭମେଣ୍ଟ କହିଲେ ଚଳିବ, କାରଣ ଏଇଟା ହେଉଛି ମୋର ବି ନିଜର, ଆମ ପଞ୍ଚାୟତର କହିଲେ ଚଳେ। ମୋର ଯାହା ଡ୍ରିମ୍ ପ୍ରୋଜେକ୍ଟ, ପଞ୍ଚାୟତର ବି ଡ୍ରିମ୍ ପ୍ରୋଜେକ୍ଟ। ଏଇଟା ବହୁ ସଂଘର୍ଷପୂର୍ଣ୍ଣ ବି ହେଇପାରିଛି।
ନାଇଁ ମ୍ୟାଡ଼ାମ୍, ଆମେ ତ ଦେଖିଛୁ, ଆପଣଙ୍କର ବଡ଼ ଆଚିଭମେଣ୍ଟ ହେଇଛି, ଗୋଟେ ପାର୍କ ତିଆରି ହେଉଛି, ଗୋଟେ କଲ୍ୟାଣ ମଣ୍ଡପ ଅଛି, ନୂଆ କାର୍ଯ୍ୟାଳୟ ମଧ୍ୟ ତିଆରି ଚାଲିଛି, ଆମେ ମଧ୍ୟ ଦେଖିଛୁ। ଆଉ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି? ଏମିତି ତ ଗାଁ ଆମ ଗାଁ ଆମ ବିକାଶ କଥା କୁହନ୍ତୁ କିମ୍ବା MGNREGS କଥା କୁହନ୍ତୁ, ଅନେକ କାମ ହେଇଛି ଯେଉଁଟା ଆମ ନଜରରେ ପଡ଼ୁଛି। ଏବେ କ'ଣ କ'ଣ ରିକ୍ୱାରମେଣ୍ଟ ସବୁ ଅଛି?
ଆମର ରିକ୍ୱାରମେଣ୍ଟ ଅଛି, ଯେହେତୁ ମୁକ୍ତାପୁରର ଗୋଟେ ରାସ୍ତା ଅଛି, ଯେହେତୁ ସେଇଟା ଆମର MGNREGSରେ ଆଗ 60-40ରେ କରିବାକୁ ଚାହୁଁଛୁ, ତାପରେ କଂକ୍ରିଟ୍ ରୋଡ଼ ହେବ।
ସେକେଣ୍ଡରେ ଆମର ମୁକ୍ତାପୁରରେ ଗୋଟେ ହେବାକୁ ଅଛି, ଗାର୍ଡ଼ୱେଲ୍ ଗୋଟେ ହେବାର ଅଛି। ଗୋଟେ ପୋଖରୀ ପାଖରେ ଗୋଟେ କେନାଲ ଥିବାରୁ ସେଇଟା ଯେହେତୁ ଧସେଇକି ଲାଗୁଛି, ସେଇଟା ଗୋଟେ ରିକ୍ୱାରମେଣ୍ଟ ଅଛି। ଆଉ ଆମର ଗୋଟେ ପଞ୍ଚାୟତର ଗୋଟେ ହେବ, ମାର୍କେଟ କମ୍ପ୍ଲେକ୍ସ ହେବ, ସେଇଟା ତୁଳସପୁର ବା ଆମର ମୁକ୍ତାପୁରରେ ଆଉ ଗୋଟେ ବି ହେବାକୁ ଯାଉଛି। ସେକେଣ୍ଡରେ ଆମର ତୁଳସପୁରରେ ଆଉ ଗୋଟେ କମ୍ୟୁନିଟି ସେଣ୍ଟର ହେବାକୁ ଯାଉଛି। ସେଇଟା ବି ଆମେ ଲବି କରିଥିଲୁ ମନ୍ତ୍ରୀଙ୍କ ପାଖରେ ଯାଇକି। ଗାଁ ଗ୍ରାମବାସୀ ବା ଆମର ପଞ୍ଚାୟତବାସୀ ସବୁ କର୍ମୀମାନେ ଯାଇଥିଲେ, ସମସ୍ତେ ଲବି କରିଛନ୍ତି ମାର୍କେଟ କମ୍ପ୍ଲେକ୍ସ ସେଠି ହେଉ। ଆମେ ଧୀରେ ଧୀରେ ପ୍ରୋଗ୍ରେସ୍ କରିବାରେ ଲାଗିଥିଲୁ। ଯେହେତୁ ଇଲେକ୍ସନ୍ ଆସିଲାଣି, ଆଗକୁ ବି ହେବ। ଯିଏ ବି ସରପଞ୍ଚ ଆସନ୍ତୁ, ଆମେ ତାଙ୍କୁ ଲବି କରିବୁ ସେ କରିବା ପାଇଁକି।
ନିଶ୍ଚିତ ଭାବରେ ଓଭରଅଲ୍ ଯଦି ଦେଖିବା, ତାହେଲେ ଏଇ ପଞ୍ଚାୟତ ଏଇ 5 ବର୍ଷ ଭିତରେ ପଞ୍ଚାୟତ ଢେର ପାଇଛି।
ବହୁତ achievement
ଆହୁରି ମଧ୍ୟ ଆହୁରି କିଛି ରହିଛି ବାକି କରିବା ପାଇଁ। ଆମ ସାଙ୍ଗରେ ଅଛନ୍ତି ମଧ୍ୟ ଦୁଇ କର୍ମୀ ଅଛନ୍ତି।
ୱାର୍ଡ ମେମ୍ବର, କର୍ମୀ।
ୱାର୍ଡ ମେମ୍ବର ଅଛନ୍ତି, କର୍ମୀ ଅଛନ୍ତି। ଆପଣଙ୍କ ଜାଣିବାରେ ଆପଣ ବର୍ତ୍ତମାନ ଏଇ ଯେଉଁ ପାର୍କ କାମ କରୁଛନ୍ତି, ପାର୍କ କାମ କେତେ ପରସେଣ୍ଟ ରହିଲେ ହେଲାଣି ଆଉ କେତେ ଦିନ ଭିତରେ ହେଇଯିବ ବୋଲି ଭାବୁଛନ୍ତି?
ପାର୍କ କାମ ବର୍ତ୍ତମାନ ଆମର 60% ବର୍ତ୍ତମାନ କାମ ସରିଗଲାଣି। ଯେହେତୁ MGNREGSରେ ଆହୁରି ଆମର ଟିକେ ମାଟି ପଡ଼ିବାର ଆହୁରି ବାକି ଅଛି। ମାଟି ପଡ଼ିଗଲା ପରେ ଆମର ଗଛ ଲଗା ବି ଆରମ୍ଭ ହୋଇଯିବ। ଆଉ 40% କାମ ଆମେ 2 ମାସ 3 ମାସ ଭିତରେ ସାରିଦେବୁ ବୋଲି ଭାବୁଛୁ।
2-3 ମାସ ଭିତରେ ସାରିଦେବେ। ୱାର୍ଡ଼ ମେମ୍ବର ସାର୍ ଅଛନ୍ତି। ଆପଣ ଯେଉଁ ଇଏର ପ୍ରୋଗ୍ରାମ ଆପଣଙ୍କର ହାତରେ ନେଇଛନ୍ତି, ଅଡ଼ିଟୋରିୟମ କଲ୍ୟାଣ ମଣ୍ଡପର କେତେ ପରସେଣ୍ଟ କାମ ସରିଲାଣି, କେତେ ଦିନ ଲାଗିବ ଆଉ?
କଲ୍ୟାଣ ମଣ୍ଡପ ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି। ଆଉ ଅତି କମ୍ରେ 7-8 ଦିନ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ବାକି ବାଉଣ୍ଡ୍ରି ୱାଲ୍ଟା ହେଇପାରୁନି କି ପାର୍କିଂ ପ୍ଲେସ୍ଟା ହେଇପାରୁନି, ସେଇଟା ପରେ କିଛି ଟଙ୍କା ଯୋଗାଡ଼ କଲେ କରାଯିବ ଆଉ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ଯେ 7-8 ଦିନ ଭିତରେ କାମ ସରିବ। ବାଉଣ୍ଡରୀ ୱାଲ୍ଟା ହେଇପାରିନି ଏବଂ ଆଉ କିଛି କାମ ବାକି ରହିଛି, ଖୁବ୍ ଶୀଘ୍ର ହେଇଯିବ। ହେଲେ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଏ ଯେଉଁ ପଞ୍ଚାୟତ ମୁଥାଗାଡ଼ିଆ 5 ବର୍ଷ ଭିତରେ ନୂଆ ପଞ୍ଚାୟତ ବହୁତ କିଛି ପାଇଛି, ଅନେକ ଉନ୍ନତି ହେଇଛି। ଆଉ ଯାହା ବାକି ଅଛି ଆଗାମୀ ଦିନରେ ମଧ୍ୟ ତାହା ପୂରଣ ହେବ। ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମକୁ ସମୟ ଦେଲେ। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଥାଗାଡ଼ିଆ ପଞ୍ଚାୟତ ଅଭିଯାନରେ ଆମେ ପଞ୍ଚାୟତ ଅଧୀନ 10ଟି ଗାଁର 13ଟି ୱାର୍ଡ଼କୁ ବୁଲିଲୁ। ଆଉ ପୁରା ଗସ୍ତ କ୍ରମରେ ଆମେ ଏହା ଅନୁଭବ କଲୁ ଯେ ଗତ 5 ବର୍ଷରେ ଅନେକ କିଛି ବିକାଶମୂଳକ କାମ ହେଇଛି ସତ, ତଥାପି ମଧ୍ୟ ଲୋକଙ୍କର ଆହୁରି ଆବଶ୍ୟକତା ରହିଛି, ଅନେକ କିଛି ଅଭାବ ମଧ୍ୟ ରହିଯାଇଛି, ଯାହାକି ଆଗାମୀ 5 ବର୍ଷରେ ପୂରଣ ହେବ ବୋଲି ଲୋକମାନେ ଆଶାବାଦୀ ଅଛନ୍ତି। ଏଇଠି ଶେଷ କରୁଛୁ ଏଇ ଅଧ୍ୟାୟ। ରହୁଛୁ, ନମସ୍କାର।